ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ମା ଆଦିଶକ୍ତିଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ସାରା ବିଶ୍ୱରେ ଯେତେ ଦେଶ ଅଛି, ସବୁ ଦେଶ ମଧ୍ୟରେ ଭାରତ ଦେଶ ଏକ ମହାନ। ତେଣୁ ଭାରତ ମାତା କି ଜୟ। ଏଇ ଭାରତର ପ୍ରତ୍ୟେକ ରାଜ୍ୟଠାରୁ ଓଡ଼ିଶା ରାଜ୍ୟ ଏକ ଅନ୍ୟତମ ଏବଂ ଧର୍ମସ୍ଥଳୀ ଶକ୍ତିଶାଳୀ ରାଜ୍ୟ ଓଡ଼ିଶା। ଯେହେତୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଏବଂ ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ସାଆନ୍ତଙ୍କର ସେଇ ଓଡ଼ିଶା ରାଜ୍ୟ। ତେଣୁ ଆଜି ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ଯେ ଆଗକୁ ଆସୁଛି ରାଜଧାନୀର ଖଣ୍ଡଗିରି ସାଧୁ ମେଳା। ତେଣୁ ପ୍ରକୃତ କହିବାକୁ ଗଲେ ଆପଣମାନଙ୍କୁ ପ୍ରଶ୍ନ ପଚରାଯାଉଛି ଯେ ରାଜଧାନୀ ଅଞ୍ଚଳରେ ଯେଉଁ ଖଣ୍ଡଗିରି ପାହାଡ଼ ଅଛି, ସେ ଖଣ୍ଡଗିରି ପାହାଡ଼ରେ ପ୍ରକୃତ ସାଧୁ ମେଳା ନା ମାଘ ମେଳା ନା କୁମ୍ଭ ମେଳା? ଯଦି ଆପଣମାନେ କହୁଛନ୍ତି ତାହେଲେ କୁମ୍ଭ ମେଳା ବୋଲି, ତାହେଲେ ଆମେ କହିବା ସେଇଟା କୁମ୍ଭ ମେଳା ନୁହେଁ, ସେଇଟା ହେଉଛି ଐତିହାସିକ ଇତିହାସର କଥା। ତେଣୁ ସାଧୁ ମେଳା ଏବଂ ଏହି ସାଧୁ ମେଳାରେ ଭକ୍ତମାନେ ବହୁ ସଂଖ୍ୟାରେ ସମାଗମ ହୁଅନ୍ତି ଏବଂ ସେଇ ଖଣ୍ଡଗିରି ପାହାଡ଼ ମଧ୍ୟରେ ଯେଉଁ ଗୁମ୍ଫା ରହିଅଛି, ସେ ଗୁମ୍ଫା ମଧ୍ୟରେ ପୁରାତନ ଯୁଗରୁ ଯୁଗ ଯୁଗ ମଧ୍ୟରେ ଆବାହନ କାଳରୁ ଋଷି ମୁନି ଋଷି ମହାଋଷିମାନେ ଏବଂ ପଞ୍ଚସଖାମାନେ ତପସ୍ୟା କରୁଥିଲେ। ଯୋଗ ଧ୍ୟାନ ଜପ ଏବଂ ତପ କରି ନିଜେ ଭଗବାନଙ୍କୁ ଲୟ ରଖି ଧ୍ୟାନସ୍ଥ ହେଉଥିଲେ। ଆଜି ଏ କଳି ଯୁଗରେ ଏଭଳି ଧର୍ମପୀଠ ଗୁପ୍ତ ସ୍ଥାନ ଖଣ୍ଡଗିରିକୁ କଳୁଷିତ କରୁଛନ୍ତି କେବଳ ଏ କଳିଯୁଗରେ କିଛି ଆତ୍ମଘୋଷିତ ରୂପ ଆଉ ଭେକ ଧାରୀ ରାବଣ ରୂପୀ ରାକ୍ଷସ ପରି ଆଚରଣ କରୁଥିବା ସାଧୁ, ଏବଂ ସେମାନେ ମେଜିକ୍ କରୁଛନ୍ତି। ମେଜିକ୍ ଲୋକମାନଙ୍କୁ ଲୁଟିବା ପାଇଁ ନିଜେ ଭଗବାନ ସାଜି ହେଇଯାଉଛନ୍ତି। ବିଭିନ୍ନ ପ୍ରକାର ଯଜ୍ଞ କରୁଛନ୍ତି ଯେଉଁଗୁଡ଼ାକ ଧର୍ମ ବିରୋଧୀ। ଲଙ୍କା ଯଜ୍ଞ ଠାରୁ ଆରମ୍ଭ କରି, ଜଳ ଯଜ୍ଞ ଠାରୁ ଆରମ୍ଭ କରି, ଏମିତି ଡାଙ୍ଗରାଜ ତେଲ ଠାରୁ ଆରମ୍ଭ କରି ଦୁନିଆ ମେଜିକ୍। ଅଚେତ କହିବାକୁ ନିଜକୁ ଖରାପ ଲାଗୁଛି। ଯଦି ଆମେ ସାଧୁ ହେଲେ ତାହେଲେ ଜଗତକୁ ମାର୍ଗଦର୍ଶନ ଦେଖାଇବା, ଭାଗବତ ଗୀତା ପାଠ କରି ଲୋକମାନଙ୍କର ମନ ଚିନ୍ତାଧାରାକୁ ବଦଳାଇବା, ଭଗବାନଙ୍କ କତିରେ ଆକର୍ଷିତ କରିବା ପାଇଁ ଆଜି ସାଧୁସନ୍ଥମାନେ ଜନ୍ମ ନେଇଥିବା ଦରକାର। ତେଣୁ ଭଗବାନଙ୍କୁ ପୂଜିବା ପାଇଁ 56 କୋଟି ଜୀବଜନ୍ତୁଙ୍କ ମଧ୍ୟରେ ସମସ୍ତଙ୍କ ଶରୀର ମଧ୍ୟରେ ଭଗବାନ ବାସ କରୁଛନ୍ତି। କିନ୍ତୁ ଆବନ ବୁଧ ବନିତା ସମସ୍ତେ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ, ଦେବତାମାନଙ୍କୁ ପୂଜା କରିବା ପାଇଁ ଅଧିକାର ଅଛି, କିନ୍ତୁ ଭଗବାନଙ୍କ ପରି ସଜେଇ ହେବାର କୌଣସି ଅଧିକାର ନାହିଁ। ଯେ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର ଧାମରେ, ସେ ପର୍ଯ୍ୟନ୍ତ ଆମେ କାହାରିକୁ ଭଗବାନ ବୋଲି ମାନିବୁ ନାହିଁ। ଏକମାତ୍ର ଜଗନ୍ନାଥ ହେଉଛନ୍ତି ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ଯେଉଁ ଖଣ୍ଡଗିରିର ସାଧୁ ମେଳା ହେବାକୁ ଯାଉଛି, ଗୁପ୍ତ ସ୍ଥାନ ଖଣ୍ଡଗିରି, ସେଇ ଖଣ୍ଡଗିରିରେ ବହୁ ପ୍ରକାର ଛଦ୍ମରୂପୀ ଏବଂ ଆତ୍ମଘୋଷିତ ଏବଂ ଭଣ୍ଡମାନଙ୍କର ଲୀଳା। ତେଣୁ ଆଜିକା ଦିନରେ ଯଦି ଆଜି ସନାତନ ଧର୍ମ କଳୁଷିତ ହେବାକୁ ଯାଉଛି ଏବଂ ଧର୍ମପରାୟଣ ଲୋପ୍ୟ ପାଇବାକୁ ଯାଉଛି, କେବଳ ସେଥିପାଇଁ ଦାୟୀ ହେଉଛନ୍ତି ଏଇ ଆତ୍ମଘୋଷିତ ବାବାଜୀମାନେ। ତେଣୁ କିଛି ଲୋକମାନେ ଆଜି କହୁଛନ୍ତି ଯେ ଆଜିକା ଦିନରେ କୌଣସି ସାଧୁସନ୍ତଙ୍କ ଉପରେ ବିଶ୍ୱାସ ଆଉ ଭରସା ନାହିଁ। କିଏ ଯଦି କହିଲାଣି ଏଇଆ ପ୍ରଳୟ ହେଇଯିବ, କିଏ କହିଲାଣି ଇଏ ଶାସନ କରିବ ଗାଦିରେ, କିଏ କହିଲାଣି ଯଦି ଚୈତ୍ର ମାସରେ ବିନାଶ ହେବ, କିଏ କହିଲାଣି ଘୋର କଳି କାଳ ମାଡ଼ି ଆସିଲାଣି। ତେଣୁ ସାଧୁ ହେଉଛନ୍ତି ସ୍ଥିର, ସାଧୁ ହେଉଛନ୍ତି ଅସ୍ଥିର ନୁହନ୍ତି। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଯିଏ ହେଉଛି ଭଗବାନଙ୍କୁ ଇଏ ଶରୀର ସମର୍ପଣ କରିଦେଲା, ନିଜେ ନ ଖାଇ ପରକୁ ଖାଇବାକୁ ଦେଲା, ନିଜେ ବସ୍ତ୍ର ନ ପିନ୍ଧି ଅନ୍ୟକୁ ବସ୍ତ୍ର ଦିଏ, ନିଜର ପରିଶ୍ରମ ଭିକ୍ଷାବୃତ୍ତି କରି ଭଗବାନଙ୍କର ସେବା କରେ, ସିଏ ହେଉଛନ୍ତି ସାଧୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଯେଉଁ ସାଧୁର ମନ ଆଉ ବାକ୍ୟ ଆଉ ହୃଦୟ ନିର୍ମଳ ଥିବା ଦରକାର। ତେଣୁ ଭଗବାନଙ୍କୁ ସମସ୍ତେ ପୂଜିବାର ଅଧିକାର ଅଛି, କିନ୍ତୁ ଭଗବାନଙ୍କର ନିକଟତର ଯେଉଁମାନେ ହୁଅନ୍ତି ଦାସ ଅନୁଦାସ, ସେମାନେ ନିର୍ଲିପ୍ତ ରୁହନ୍ତି, ଗୁପ୍ତରେ ରୁହନ୍ତି, ଭଗବାନଙ୍କର ଗୀତା ଭାଗବତରେ ମନ ଧ୍ୟାନ ଜପ ତପରେ ରୁହନ୍ତି। ସେମାନେ ହେଉଛନ୍ତି ଭଗବାନଙ୍କର ପାଖ ନିକଟତରବର୍ତ୍ତୀ ହେଇପାରନ୍ତି। ତେଣୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ନିବେଦନ କରୁଛୁ ଏବଂ ଓଡ଼ିଶାର ପ୍ରଶାସନକୁ ଆମେ ନିବେଦନ କରୁଛୁ, ଅଖିଳ ଭାରତ ହିନ୍ଦୁ ମହାସଭା ତରଫରୁ, ଅଖିଳ ଭାରତ ହିନ୍ଦୁ ସନ୍ଥ ମହାସଭା ତରଫରୁ ଆମେ ନିବେଦନ କରୁଛୁ ଯେ ଓଡ଼ିଶା ରାଜ୍ୟର ଯେଉଁ ଖଣ୍ଡଗିରି ଗୁପ୍ତ ସିଦ୍ଧସାଧୁଙ୍କର ତପସ୍ୟା ସ୍ଥଳୀରେ କୌଣସି ଭାଣ୍ଡାମି ନ ହେଉ, କୌଣସି ମେଜିକ୍ ନ ହେଉ। କାହିଁକି ନା ଅନେକ ଛଦ୍ମରୂପୀ ସଂସାରୀ ଲୋକମାନେ ନିଜକୁ ବାବାଜୀ ବୋଲାଇ ଆଜି ଧର୍ମ ନାମରେ ଧର୍ମ ନାମକୁ ବିକ୍ରି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ। ତେଣୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚନ୍ଦ୍ର ମାଝୀଙ୍କୁ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଏବଂ